मैं उड़िया में बोल रहा हूं। ହୋ, ମୁଣ୍ଡାରୀ ଓ ଭୂମିଜ ଭାଷାକୁ ଯଥାଶୀଘ୍ର ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରାଯାଉ। ମୁଁ ଏହି ବିଶେଷ ଉଲ୍ଲେଖ ମାଧ୍ୟମରେ ଆପଣଙ୍କ ନିକଟରେ ଦାବି ଜଣାଉଛୁ ଯେ ଓଡିଶାର ଆଦିବାସୀ ଭାଇ ଭଉଣୀମାନେ କହୁଥିବା ତିନିଟି ଭାଷା ହୋ, ମୁଣ୍ଡାରୀ ଏବଂ ଭୂମିଜକୁ ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରାଯାଉ। ସାନ୍ଥାଳୀ ଭାଷା ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରାଯାଇ ସାରିଛି। ଅତୀତରେ ଭୁବନେଶ୍ୱରରେ ଅନୁଷ୍ଠିତ 24ତମ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଷ୍ଟମ ସୂଚୀରେ ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି ଉପସ୍ଥାପନା କରିଥିଲେ। ଓଡ଼ିଶାରେ ଏହି ତିନୋଟି ଭାଷା କହୁଥିବା ଆଦିବାସୀ ଭାଇ ଭଉଣୀମାନଙ୍କର ଆଶା ଓ ଆକାଂକ୍ଷା ପୂରଣ କରିବା ଦିଗରେ ଏହା ସହାୟକ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାରତର ମାନ୍ୟବର ଗୃହମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଚିଠି ଲେଖିଥିଲେ ଏବଂ ସମ୍ବିଧାନର ଅଷ୍ଟମ ସୂଚୀରେ ଏହି ତିନୋଟି ଭାଷାକୁ ଅନ୍ତର୍ଭୁକ୍ତ କରିବାକୁ ଅନୁରୋଧ କରିଥିଲେ। ମାନ୍ୟବର, ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ରହୁଥିବା ପ୍ରାୟ 10 ଲକ୍ଷ ଆଦିବାସୀ ଭାଇ ଭଉଣୀମାନେ ହୋ ଭାଷାରେ କଥା ହୁଅନ୍ତି। ମୁଣ୍ଡାରୀ ଭାଷାରେ ଓଡ଼ିଶାରେ ମୁଣ୍ଡା ଏବଂ ମୁଣ୍ଡାରୀ ଜନଜାତିର 6 ଲକ୍ଷରୁ ଅଧିକ ଭାଇ ଭଉଣୀମାନେ କଥା ହୋଇଥାନ୍ତି। ଭୂମିଜ ଭାଷାକୁ ପ୍ରାୟ 3 ଲକ୍ଷ ଭାଇ ଭଉଣୀମାନେ କୁହନ୍ତି। ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ଏହି ଭାଷା ଗୁଡ଼ିକ ଭାରତର ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ ପାଇଁ ଅତ୍ୟନ୍ତ ଯୋଗ୍ୟ ଅଟେ। ମୁଁ ଦୃଢ଼ ଭାବେ ଦାବି କରୁଛି ଯେ ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ଯଥାଶୀଘ୍ର ଗ୍ରହଣ କରନ୍ତୁ। ଏହା ଏହି ଭାଷାରେ କହୁଥିବା ଆଦିବାସୀ ଭାଇ ଭଉଣୀମାନଙ୍କ ଦୀର୍ଘ ଦିନର ଦାବିକୁ ପୂରଣ କରିବା ସହିତ ଏକ ସମାବେଶୀ ସମାଜ ଗଠନ ଦିଗରେ ସହାୟକ।
Smile Gold Jewellers, oh, Smile Gold Jewellers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।